ଶେଷରେ ନଇଁଛି ଇସ୍କନ। ଗଜପତି ମହାରାଜା ଦିବ୍ୟସିଂହ ଦେବ ଚରମ ଚେତାବନୀ ଦେବା ପରେ ଇସ୍କନ ନରମି ଯାଇଛି। ଓଡ଼ିଆ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଆଖି ଆଗରେ ରଖି ରଥଯାତ୍ରା ବନ୍ଦ କରିବାକୁ ଇସ୍କନ ବାଧ୍ୟ ହୋଇଛି। ଆମେରିକାର ହ୍ୟୁଷ୍ଟନ ସହରରେ ରଥଯାତ୍ରା ବଦଳରେ ଗୌର ନିତାଇ ସଂକୀର୍ତ୍ତନ ଯାତ୍ରା କରିବାକୁ ଇସ୍କନ ନିଷ୍ପତ୍ତି ନେଇଛି। ଆସନ୍ତା 9ରେ ଇସ୍କନ ପକ୍ଷରୁ ଆମେରିକାର ହ୍ୟୁଷ୍ଟନ ସହରରେ ରଥଯାତ୍ରା କରିବାକୁ ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ନେଇ ଗଜପତି ମହାରାଜା ଦିବ୍ୟସିଂହ ଦେବ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଥରେ ପତ୍ର ଲେଖିବା ପରେ ମଧ୍ୟ ଇସ୍କନ ପକ୍ଷରୁ କିଛି ପ୍ରତିକ୍ରିୟା ଦିଆଯାଇନଥିଲା, ଯେଉଁଥିପାଇଁ ସାମ୍ବାଦିକ ସମ୍ମିଳନୀ କରି ଗଜପତି ବର୍ଷିଥିଲେ। ସିଧା ସିଧା କହିଥିଲେ, ଓଡ଼ିଆମାନେ ଧୈର୍ଯ୍ୟଶୀଳ ବୋଲି ଇସ୍କନ ମନମାନି କରୁଛି। ବର୍ଷ ବର୍ଷ ଧରି ଶ୍ରୀ ଜଗନ୍ନାଥ ସଂସ୍କୃତିର ପରମ୍ପରାକୁ କ୍ଷୁଣ୍ଣ କରାଯାଉଛି। ଏହାର ତୀବ୍ର ପ୍ରତିବାଦ କରାଯିବା ପରେ ଦେଶ ଭିତରେ ଆଉ ରଥଯାତ୍ରା ହେଉନାହିଁ। ଢେର ହୋଇଗଲା, ଏଥର କଡ଼ା ଜବାବ ଦିଆଯିବ ବୋଲି ଗଜପତି ମହାରାଜା ଚେତାବନୀ ଦେଇଥିଲେ। ସେହିପରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଗଜପତିଙ୍କ କଥାକୁ ସମ୍ମାନ ଜଣାଇଥିଲେ। ସରକାର ଜଗନ୍ନାଥ ସଂସ୍କୃତିର ସୁରକ୍ଷା କରିବେ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ନିଷ୍ପତ୍ତି ନିଆଯିବ ସରକାର ତାକୁ ମାନିବେ ବୋଲି କହିଥିଲେ।